ପାର୍ବଣ ପୂର୍ବରୁ ଝାରପଡ଼ା ଗାଁରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୁଲିସ। ଆପଣ ଦେଖୁଛନ୍ତି 3 ପ୍ଲାଟୁନ୍ ପୁଲିସ ଫୋର୍ସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି, କାହିଁକିନା ଦୁର୍ଗା ପୂଜା ହେବାକୁ ଯାଉଛି। ଗତ ବର୍ଷ ଝାରପଡ଼ାରେ ଦୁର୍ଗା ପୂଜାକୁ ନେଇ ବିବାଦ ହୋଇଥିଲା, କମିଟି ଭାଗ ଭାଗ ହୋଇଥିଲେ, ଦୁଇଟି କମିଟି ଭିନ୍ନ ଭିନ୍ନ ଜାଗାରେ ଦୁର୍ଗା ପୂଜା କରିଥିଲେ। ଚଳିତ ବର୍ଷ ମଧ୍ୟ ଯେଉଁଟା ମୂଳ ପୀଠ ରହିଛି ଝାରପଡ଼ା ମଣ୍ଡପରେ ପୂଜା କରିବାକୁ ନେଇ ବିବାଦ ଆରମ୍ଭ ହେବା ପୂର୍ବରୁ ହିଁ ପୋଲିସ ଆଗୁଆ ପଦକ୍ଷେପ ନେଇଛି। ଇଏ ହେଉଛି ସେଇ ଫୋର୍ସ ଆପଣ ଦେଖୁଛନ୍ତି, 3 ପ୍ଲାଟୁନ୍ ପୁଲିସ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ପାଳନ ହେବ, କିଏ କରିବେ, ଏକୁ ନେଇ ପୋଲିସ ବର୍ତ୍ତମାନ ଆଗୁଆ ପଦକ୍ଷେପ ନେଇଛି। ଉଭୟ କମିଟି ପକ୍ଷରୁ ଥାନାକୁ ଡକାଯାଇଥିଲା, ଥାନାରେ ଆଲୋଚନା ହୋଇ ଆପୋଷ ବୁଝାମଣା କରି ଯେଉଁଟା ସ୍ଥାୟୀ ମଣ୍ଡପ ରହିଛି ସେ ମଣ୍ଡପରେ କିଭଳି ପୂଜା ଅର୍ଚ୍ଚନା ହେବ ସେ ନେଇ ପୋଲିସ ପଦକ୍ଷେପ ନେଇଛି। ଏବେ କଥା ହେଉଛି ଯେ ଦୁଇଟି କମିଟି ଏଇଭଳି ଭାବରେ ପୂଜା କରିବେ ନା ଯେଉଁଭଳି ଭାବରେ ଗତ ବର୍ଷ କୋର୍ଟକୁ ମାମଲା ଯାଇଥିଲା ସେ କୋର୍ଟ ମାମଲାକୁ ମଧ୍ୟ ବଳବତ୍ତ ରହିବ। ୟାକୁ ନେଇ ବର୍ତ୍ତମାନ ଯେତେବେଳେ ଆଶା ଆଶଙ୍କା ରହିଛି ମୂଳ ମଣ୍ଡପରେ କିଏ ପୂଜା କରିବେ, ପୂଜା ହେବ ନା ନାହିଁ, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଛି ସେହି ସମୟରେ ହିଁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଯେତେବେଳେ ଝାରପଡ଼ା ଦୁର୍ଗା ପୂଜା ସମିତିର ସଦସ୍ୟମାନେ ପ୍ରଥମ ବୈଠକ ବସିଥିଲେ ସେ ସମୟରେ ଆଲୋଚନା ଚାଲିଥିଲା, ସେହି ସମୟରେ ହିଁ ପୋଲିସ ଆଗୁଆ ପଦକ୍ଷେପ ନେଇଥିଲା କିଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, କିଭଳି ସେଭଳି ଏକ ଏମିତି ପରିସ୍ଥିତି ସୃଷ୍ଟି ହେବ ଯାହା ପୋଲିସ ପାଇଁ ନାକେଦମ ହେବାକୁ ପଡ଼ିବ। ତା ପୂର୍ବରୁ ହିଁ ପୋଲିସ ସେଭଳି ଏକ ପଦକ୍ଷେପ ନେଇଛି। ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଥାନାକୁ ଡାକିଥିଲେ, ଆଲୋଚନା କରିବା ପାଇଁ କୁହାଯାଇଥିଲା, ଆପୋଷ ବୁଝାମଣାରେ ହିଁ ପୂଜା କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଯେହେତୁ ଝାରପଡ଼ା ଦୁର୍ଗାପୂଜା ସମିତି କୁହାଯାଉଛି ଯେ 2011ରୁ 2024 ପର୍ଯ୍ୟନ୍ତ ପୂଜା କରୁଥିଲେ ଏବଂ ଝାରପଡ଼ା ଦୁର୍ଗାପୂଜା କମିଟି ଯେଉଁ ରହିଛି ଉଭୟ ମିଶିକି ମଧ୍ୟ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ଚାହାନ୍ତି, ତେଣୁ ଉଭୟ ପକ୍ଷର ଆପୋଷ ବୁଝାମଣା ହୋଇ ମଣ୍ଡପରେ କିଭଳି ଶୃଙ୍ଖଳିତ ଭାବରେ ଦୁର୍ଗାପୂଜା ହେବ ସେ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ତାପରେ ଚାନ୍ଦା ଆଦାୟ ହେବ, ବିଭିନ୍ନ ସଂଗଠନକୁ ଆଡ଼ଭାନ୍ସ ଦିଆଯିବ, ମେଲୋଡ଼ି କୁହନ୍ତୁ, ଟେଣ୍ଟ କୁହନ୍ତୁ, ବିଭିନ୍ନ ସଂସ୍ଥାକୁ ଯେତେବେଳେ ଆଡ଼ଭାନ୍ସ ଦିଆଯିବ, ପୂଜା ମୂର୍ତ୍ତି କୁହନ୍ତୁ, ତୋରଣ କୁହନ୍ତୁ, ଏସବୁ ଗୁଡ଼ିକ ଧ୍ୟାନ ଦିଆଯିବ। ସେହି ସମୟ ପୂର୍ବରୁ ଯେଉଁ ବୈଠକ ଆଜି ବସିଥିଲା ସେହି ସମୟରେ ପୋଲିସର ଏଭଳି ଏକ ପଦକ୍ଷେପ ଏଠି ପୂଜା ହେବ ନା ନାହିଁ ତାକୁ ଆଶା ଆଶଙ୍କାକୁ ପୁଣି ଠେଲି ଦେଇଛି ଗତ ବର୍ଷ ଭଳି। ତେଣୁ ଆଜି ଝାରପଡ଼ା ଅଞ୍ଚଳରେ ମଧ୍ୟ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି କିଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ, ପୁରା ଭୁବନେଶ୍ୱରବାସୀ ସେଇଭଳି ସୁଉଚ୍ଚ ତୋରଣ ଆଲୋକର ସାଜସଜା ଦେଖିବାକୁ ପାଇବେ ଆସନ୍ତା ଦୁର୍ଗା ପୂଜାରେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ। ସେ ନେଇ ମଧ୍ୟ ପଇଁତରା ପୁଲିସ ମାରିଛି ଏବଂ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ମଧ୍ୟ ସତର୍କ ସଚେତନ ହେବେ ଏବଂ ଯେଉଁମାନେ କମିଟି ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଯଦି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ତା ପୂର୍ବରୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପୂଜା ହେବ, ଶୃଙ୍ଖଳିତ ବୈଠକ ହେବ, ଏ ନେଇ ମଧ୍ୟ ପୋଲିସ ଏକ ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।